ବିଲ୍ଡରଙ୍କ କାମରେ ଅତିଷ୍ଠ ଅବସରପ୍ରାପ୍ତ ଶିକ୍ଷିତ ଦମ୍ପତି ନ୍ୟାୟ ପାଇଁ ଗଣମାଧ୍ୟମର ସହାୟତା ଲୋଡ଼ିଛନ୍ତି। ଭୁବନେଶ୍ୱରରେ ବିଲ୍ଡରମାନଙ୍କଠାରୁ ଠକାମିରେ ଶିକାର ହେବା କିଛି ନୂଆ କଥା ନୁହେଁ। ହେଲେ ଦୁଃଖ ଏତିକି ଯେ ଏ ଠକାମିରେ ଶିକାର ହୋଇଗଲେ ଜଣେ ଶିକ୍ଷିତ ଅବସରପ୍ରାପ୍ତ ଦମ୍ପତି। ଆସନ୍ତୁ ଜାଣିବା ସେ କଣ ଦୁଃଖ ପ୍ରକାଶ କରିଛନ୍ତି।
ଦୁଃଖୀଶ୍ୟାମ ପଟ୍ଟନାୟକ, ସାହିତ୍ୟ ଓ ସଂସ୍କୃତି ବିଭାଗରୁ ମୁଁ ଅବ୍ୟାହତି ନେଲା ପରେ ଏ ପୁରୁଣା ଘରେ ଅଛି। ପୁରୁଣା ଘର ଭଗ୍ନ ଅବସ୍ଥାକୁ ଆସିଥିବାରୁ ଏକ ନୂଆ ଘର ତିଆରି କରିବା ଉଦ୍ଦେଶ୍ୟରେ କିଛି ଚେଷ୍ଟା କଲି ଏବଂ ସେଥିପାଇଁ ଜଣେ ବିଲ୍ଡର ଜୟପ୍ରକାଶ ମହାନ୍ତି ଆସି ସ୍ୱତଃ ପହଞ୍ଚିଲା ଏବଂ ସେ ଆଗ୍ରହ ପ୍ରକାଶ କଲା ଯେ 4-5 ମାସ ଭିତରେ ଘରଟାକୁ ତିଆରି କରିଦେବ ବୋଲି। ଏବଂ ସେଥିପାଇଁ ଯେହେତୁ 4-5 ମାସରେ କରିବାକୁ ହେଲା, ମୁଁ ଆମ ଭିତରେ କିଛି ଗୋଟେ ଏଗ୍ରିମେଣ୍ଟ କରିବା ପାଇଁ କହିଲି। ସେ କହିଲା, ନାହିଁ, ମୁଁ ତ 4-5 ମାସରେ କରିଦେବି, ଏଗ୍ରିମେଣ୍ଟ କ'ଣ ଆବଶ୍ୟକ? କିନ୍ତୁ ସେ ତାହା କଲା ନାହିଁ। ଏବଂ ସେତେବେଳେ ମେ ମାସ ବା 2022 ମେ 10 ତାରିଖରେ ସେ ମୋ ସହିତ ଏ କଥା ହେଇଗଲା ଏବଂ ସେ ତ କିଛି କାମ କଲା ନାହିଁ। 5 ମାସ ପରେ, ବର୍ଷ ପୁରିଲା ପରେ, ବର୍ଷେ ଅଧିକ 3 ମାସ 4 ମାସ ହେଇଗଲା ପଛେ ଘର କାମ ସରିଲା ନାହିଁ। ମୋଠୁ ଟଙ୍କା କିସ୍ତି କିସ୍ତିରେ ଚେକ୍ ଆକାରରେ ସେ ଗ୍ରହଣ କରିଛି, କିନ୍ତୁ ସେଗୁଡ଼ିକ କେମିତି ଖର୍ଚ୍ଚ କଲା ତା'ର ହିସାବ ଦେବ କହି ଆଉ କେବେ ଦେଲା ନାହିଁ। ଏପରିକି ଯାହାଠାରୁ ମଧ୍ୟ ବି ଘରର କବାଟ ପାଇଁ ଆଣିଛି, ସେ ଲୋକକୁ ତ ଟଙ୍କା ଦେଇନାହିଁ ଏବଂ ମୋ ଘରର କବାଟ ଲଗେଇ ମୋତେ ବିଲ୍ ଦେଇନାହିଁ ଯେ ଏ କବାଟ କେଉଁଠୁ ଆଣିଲୁ ବା କେତେ ଟଙ୍କା ଖର୍ଚ୍ଚ ହେଲା, ତାହାର କିଛି ହିସାବ ସେ ମୋତେ ଦେବାକୁ ପ୍ରସ୍ତୁତ ନୁହଁ। ଯାହାଠୁ ଆଣିଛି ତାକୁ ଦେଇନି, ଯାହା ପାଇଁ ଆଣିଛି ତାକୁ ମଧ୍ୟ ବି ସନ୍ତୁଷ୍ଟ କରିପାରୁନି ଏବଂ ଘର ସବୁ ଯେଉଁ ରଙ୍ଗ ଲଗେଇବାରେ ଯାହା କଲା, ସେ ଅତି ନିମ୍ନ ମାନ ରଙ୍ଗ ହେଇଛି, ସବୁ ଛାଡ଼ିଛି। ଏବଂ ଯେଉଁଠି କବାଟ ଝରକା ଇତ୍ୟାଦି ମଧ୍ୟ ବି ସବୁ ଫାଟ ଦେଲାଣି। ଘରର କାନ୍ଥ ଗୁଡ଼ାକ ମଧ୍ୟ ବି ଫାଟ ଦେଲାଣି। ଏ ହେଉଛି ମାନେ ବର୍ଷେ 3-4 ମାସ ଭିତରେ ଘର କରୁ କରୁ ଏହାର ଅବସ୍ଥା ଏମିତି, ରଙ୍ଗ ଗୁଡ଼ିକ ଛାଡ଼ିଲାଣି ସେ। ଏବଂ ସିଏ ନିଜେ ଘରେ ରହି କେବଳ ରଙ୍ଗବାଲାକୁ ପଠାଉଛି। ଯେଉଁ ରଙ୍ଗବାଲା ମାନେ କିଛି ଜାଣିନାହାନ୍ତି, ତାଙ୍କୁ ମଧ୍ୟ ବି ଟଙ୍କା ଦେଉନାହିଁ। କାଠ ବାଲାକୁ ମଧ୍ୟ ବି ଟଙ୍କା ଦେଉନାହିଁ। ଆମକୁ ମଧ୍ୟ ବି ମାନେ ଘର ପୁରା କରିକିରି ହିସାବ ପତ୍ର ଦେଉନାହିଁ ଏବଂ ନିଜେ ସିଏ ତା ଘର ରହିକିରି ଏଇ ଯେଉଁ ତିଆରି କରୁଛି, ଯାହାଫଳରେ ସିଏ କେବଳ ଅର୍ଥ ନେଲା ବେଳେ ଚେକ୍ ଆକାରରେ ନେଉଛି ସିନା, ଆଉ ତାର ଘରଟା କେମିତି ହେବ, କେମିତି ଭାବରେ ହେବ, ଘରରେ କୌଣସି ତ୍ରୁଟି ରହିଲା ତାକୁ କେମିତି ମରାମତ କରିବ, ଏସବୁ ବିଷୟରେ ସେ ଲିଷ୍ଟ କମିଶନ କିଛି ସେ ବିଷୟରେ ନେଉନାହିଁ। ଏଇଭଳି ସ୍ଥିତିରେ ଏ ଘର ଦେଖୁଛନ୍ତି କେମିତି ସବୁ ମାନେ ଭାଙ୍ଗିକିରି ଛାତ ପଡ଼ିଯିବା ଉପରେ ଅଛି। ଆମେ ଦୁଇ ପ୍ରାଣୀ, ମୋତେ 83 ବର୍ଷ ହେଲାଣି, ମୋ ସ୍ତ୍ରୀ ଉଭୟ ରୁଗ୍ଣ, ଏଇଭଳି ଅବସ୍ଥାରେ ଏଇଠି ରହିଛୁ। ଏବଂ ଜୟ ମହାନ୍ତି ଓ ଟଙ୍କାକୁ ଟଙ୍କା ଆଜକୁ ପ୍ରାୟ 23 ଲକ୍ଷ, ପ୍ରାୟ 23 ଲକ୍ଷ ଟଙ୍କା ସେ ଚେକ୍ ଆକାରରେ ବିଭିନ୍ନ ଆକାରରେ ନେଇଛି, କିନ୍ତୁ ସେଗୁଡ଼ିକର କିଛି ହିସାବ ପତ୍ର ଦେଉନାହିଁ କି ଘରଟାକୁ ମଧ୍ୟ ବି ଠିକ୍ ଭାବରେ କରୁନାହିଁ। ଏଇଭଳି ଭାବରେ ଆମକୁ ସବୁ ଅଡ଼ୁଆରେ ପକେଇ ରଖିଛି।
ବିଲ୍ଡର ହେଲେ ଜୟପ୍ରକାଶ ମହାନ୍ତି, ଯିଏ ଠକିବାରେ ଉସ୍ତାଦ ବୋଲି ବିଭିନ୍ନ ଗଣମାଧ୍ୟମରେ ଦେଖିଲୁଣି, ସେଇ ବ୍ୟକ୍ତି।
ଏଗ୍ରିମେଣ୍ଟ କରିବେ କରିବେ କହି କାମ ସରିଲେ ପ୍ଲାଷ୍ଟିକ ପେଣ୍ଟ ପରିବର୍ତ୍ତେ ଦେଇଦେଲେ ଚାଲୁ ରଙ୍ଗ। ଏପରିକି ଲୁହାରେ ଦେଉଥିବା ରଙ୍ଗ ବି ଲଗେଇଗଲେ। ନିମ୍ନମାନର କାଠରେ ଝରକା କବାଟ କରି ଚାଲିଯିବା ପରେ କୋଉଠି ଫାଟି ଆଁ କରିଛି ତ କୋଉଠି ଲେପ ଦେଇ ଲୁଚେଇ ଦେବା ପାଇଁ ଚେଷ୍ଟା କରୁଥିବା ଧରାପଡ଼ିଛି। ଘର କାମ ସମୟଠାରୁ ବହୁତ ଦୂର ବିତିଥିଲେ ବି ବୃଦ୍ଧ ଦମ୍ପତି ପୁରୁଣା ଘର ଛାଡ଼ି ନୂଆ ଘର ଗୃହ ପ୍ରବେଶ କରିପାରୁନାହାନ୍ତି। ପୁରୁଣା ଘରେ ଛାତ ଗଳି ପଡୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ସାରୁପତ୍ରରେ ପାଣି ସମୟ ସମୟକୁ ଅତିବାହିତ କରୁଛନ୍ତି। ଏ ସମସ୍ତ ଘଟଣା ଘଟିଯାଇଛି ଭୁବନେଶ୍ୱର 30 ଅଞ୍ଚଳରେ, ଯାହାର ପ୍ଲଟ ନମ୍ବର 1392/2395 ରହିଥିବା ବେଳେ ଲେନ୍ ନମ୍ବର 8 ସୁଭାଷ ବୋର ପାର୍କ ନିକଟରେ ରହିଛି। ଏନେଇ ପରିବାର ପୋଲିସରେ ଏକ ଲିଖିତ ଏତଲା ମଧ୍ୟ କରିଛନ୍ତି। ହେଲେ ଶୁଣୁଛି କି? ଆପଣମାନେ ତ ଜାଣନ୍ତି ବିଲ୍ଡରମାନଙ୍କ ହାତ କେତେ ଲମ୍ବା ଥାଏ ଆଉ କୋଉଠି ବସିବା ଉଠିବା ହେଉଥାଏ, ସେ ଦିଗରେ ନ କହିବା ଭଲ। ଏତେ ସବୁ କହିବା ପରେ ଆପଣ ଜାଣିଲେ ଆହୁରି ଦୁଃଖ କରିବେ ଯେ ସେ ବୃଦ୍ଧ ଦମ୍ପତି ଜଣକ ଅବସରପ୍ରାପ୍ତ। ସେ ଏକୁଟିଆ ଠକାମିର ଶିକାର ହୋଇନାହାନ୍ତି। କଣ୍ଟ୍ରାକ୍ଟର ମହାନ୍ତି ବାବୁଙ୍କ ହାବୁଡ଼ରେ ଯିଏ ପଡ଼ିଛି ସେ ଠକି ଯାଇଛି। ଏଇ ଶୁଣୁନାହାନ୍ତି।
ମୁଁ ରାଜମିସ୍ତ୍ରୀ ଜୟପ୍ରକାଶ ମହାନ୍ତିର ମୁଁ କାମ କରୁଥିଲି। ମୋତେ 6 ତାରିଖରେ ଗୋଡ଼ କଟିଥିଲା। ଗୋଡ଼ କଟିବାରେ ଆଜି ପର୍ଯ୍ୟନ୍ତ ବି ବର୍ଷେ ପୂରିବାକୁ ଯାଉଛି, ଏପର୍ଯ୍ୟନ୍ତ ହଁ ଦେବି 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 କହି, ହଁ ମୁଁ ଦେବି, ହଁ ଦେବି, ଯାଉ କଷ୍ଟମଷ୍ଟେ ଚଳିଯା, ହଁ ଦେବି ହଁ ଦେବି କହି କି ଧରା ଛୁଆଁ ଦେଉନି କି ଦେଖା ଦର୍ଶନ ଦେଉନି। ଏମିତିକି 1000 500 200 କରି 1500 କରି ଏମିତି କରିକି ଟଙ୍କା 20,000, 19,000 ନା 20,000 ମୋତେ ଦେଇଛନ୍ତି, ଆଉ ଧରା ଛୁଆଁ ଦେଇନାହାନ୍ତି। ମୁଁ ବହୁତ ଦୁଃଖରେ ଚଳୁଛି। ଦୁଃଖରେ ଚଳିବାରୁ ମୁଁ ଏବେ ଋଣ ଅବସ୍ଥାରେ ଋଣ ବି ମୁକ୍ତ ହେଉଛି। ଗାଡ଼ିଟେ ନାହିଁ, ଖଟିବି କେମିତି? ଖଟି ତ ପାରୁନି। ଭଡ଼ା ଗାଡ଼ିଟେ ଆଣି ଚଲାଉଛି, ଅଟୋଟିଏ, ଅଟୋ ଭଡ଼ା ଗାଡ଼ିଟେ ଆଣି ଚଲାଉଛି। ଚଲେଇବାରୁ ମୁଁ କାନ୍ଦି କାନ୍ଦି ବି ବର୍ତ୍ତମାନ ମରୁଛି। ବହୁତ କଷ୍ଟ ହେଉଛି ମୋତେ। ମୁଁ ଏମିତି ଦୁଃଖିତ ରହିକି ରହିଛି ଯେ ଋଣଗ୍ରସ୍ତ ହେଇକି ରହୁଛି, ରହିଛି। ଋଣଗ୍ରସ୍ତରେ ଋଣ ମୁକ୍ତ ହେଇପାରୁନି। ଲୋକ ବି ପଇସା ମାଗୁଛନ୍ତି, ଦେଇପାରୁନି। ଭଡ଼ା ଗାଡ଼ି ଚଲେଇ ଲୋକଙ୍କୁ ଗାଡ଼ି ଭଡ଼ା, ଘର ଚଳେଇବା, ଋଣଗ୍ରସ୍ତ ମାସ ବହୁତ କଷ୍ଟରେ ମୁଁ ଚଳୁଛି, ବହୁତ ଦୁଃଖରେ ମୁଁ ଚଳୁଛି। ଏତିକି କହି ତେଣୁ ଜୟପ୍ରକାଶ ମହାନ୍ତି ପାଇଁ ରିସ୍କ ନେଇ ମୋ ପାଇଁ କିଛି ବିଚାର କରାଯାଉ। ମୋତେ ବିଚାର ପାଇଁ କିଛି ନ୍ୟାୟଗ୍ରସ୍ତ ଦେଇପାରିଲେ ମୁଁ ଉପକୃତ ପାଇବି।
ଶୁଣିଲେ ତ ମିସ୍ତ୍ରୀଟି କ'ଣ କହିଲେ? ଆଶା କରିବୁ ଏ ସମସ୍ୟାକୁ ତୁରନ୍ତ ପୋଲିସ ଗଭୀରତାକୁ ନେଇ ଆଶୁ ସମାଧାନର ରାସ୍ତା ଖୋଜିବେ। ଭୁବନେଶ୍ୱରରୁ ଅନିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।